ରାଜ୍ୟରେ ଦେଖିବାକୁ ମିଳିଛି ଡବଲ ଇଞ୍ଜିନ ସରକାର, ମୋହନ ମୋଦିଙ୍କ ସରକାର। ଯେଉଁ ସରକାର ବିକାଶର କଥା କହି କ୍ଷମତାକୁ ଯାଇଛନ୍ତି, ସେଇ ସରକାର ଆଜି କେନ୍ଦୁଝରର ବାମେବାରୀ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିବାର କାରଣ ପାଲଟିଛନ୍ତି। ବାମେବାରୀ ଅଞ୍ଚଳ ଏବେ ଜଳୁଛି। ସେଠାକାର ଅଧିବାସୀମାନେ ସେମାନଙ୍କର ଅଧିକାର ପାଇଁ ଲଢ଼ୁଛନ୍ତି। ଇଏ ସେଇ ମୁଖ୍ୟମନ୍ତ୍ରୀ ଯିଏ କେନ୍ଦୁଝର ଗସ୍ତରେ ଯାଇ ସେଠି ଖଣି ମାଫିଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ଯେଉଁମାନଙ୍କ ଉପରେ ପୋଲିସ ଜୁଲମ କରୁଛି, ସେମାନେ କେହି ଖଣି ମାଫିଆ ନୁହନ୍ତି, ବରଂ ସେହି ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ବଞ୍ଚିବା ପାଇଁ ସେମାନଙ୍କର ସଂଗ୍ରାମ ଜାରି ରଖିଛନ୍ତି। ଯେଉଁ ବିଜେପି ଅତୀତରେ ବିଜେଡି ସରକାରକୁ ସମାଲୋଚନା କରୁଥିଲା ଯେଉଁ କାରଣ ପାଇଁ, ଆଜି ସେଇ କାରଣ ପାଇଁ ବିଜେପି ନିଜେ ପୋଲିସ ଦ୍ୱାରା ସ୍ଥାନୀୟ ଲୋକଙ୍କ ଉପରେ ଜୋର ଜୁଲମ ଚଲାଇଛି। ଏଇଟା କ'ଣ ଡବଲ ଇଞ୍ଜିନ ସରକାରର ପ୍ରତିଫଳନ? ପୁଲିସମୟ ହୋଇ ଉଠିଛି କେନ୍ଦୁଝର ଜିଲ୍ଲାର ବାମେବାରୀ ଅଞ୍ଚଳ।